ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମରେ ଏହି ବର୍ଷ ମା ଦୁର୍ଗାଙ୍କ ନବରାତ୍ରୀ ପୂଜା ଧୁମଧାମରେ ପାଳିତ ହୋଇଛି। ଗ୍ରାମ ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ ଓ ବରିଷ୍ଠ ସଭ୍ୟ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଦିହୁଡ଼ିଆ, ପୁରସ୍ତମ ଦାସ, ପ୍ରଶାନ୍ତ ଦାସ, ଦିଗମ୍ବର ଦେହୁଡ଼ିଆ ଏବଂ ସମସ୍ତ ସଭ୍ୟଙ୍କ ନେତୃତ୍ୱରେ ଉତ୍ସବଟି ପାଳନ କରାଯାଇଥିଲା। ଆଜି ହେଉଛି ସପ୍ତମୀ। ଆଜିଠୁ 3 ଦିନ ଧରି ଗ୍ରାମରେ ଧାରାବାହିକ ପୂଜା ଅନୁଷ୍ଠିତ ହୋଇଥିଲା। ଘଣ୍ଟ, ବାଜା, ଗୀତ, ନୃତ୍ୟ, ଭକ୍ତିମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗ୍ରାମବାସୀଙ୍କ ସହ ବିଶେଷ ଅତିଥିମାନେ ମିଶି ମାଙ୍କୁ ଛତି, ତରସା, ଟାହିଆ ପିନ୍ଧାଇ ପ୍ରସ୍ତୁତ କରି ପୂଜା କରିଥିଲେ। ଶେଷରେ ଭୋଜନ ସମାପ୍ତି ସହିତ ଉତ୍ସବ ଶେଷ ହୋଇଥିଲା। ଗ୍ରାମରେ ସାମୂହିକ ଆନନ୍ଦ ଓ ଧାର୍ମିକ ଅନୁଷ୍ଠାନ ବଞ୍ଚାଇବା ପାଇଁ ଗ୍ରାମବାସୀମାନଙ୍କର ଏକତା ଦେଖାଦେଇଥିଲା। କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।